Hello dear friends, good morning to all of you. So ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ି ସାରିଥିଲେ କିଛି ପ୍ରୁଫ୍ ପର୍ଯ୍ୟନ୍ତ। ପ୍ରୁଫ୍ଟି କ'ଣ ଥିଲା ନା ଗାମା ଅଫ୍ 1/2ର ଭ୍ୟାଲୁ ରୁଟ୍ ପାଇ ବାହାର କରିଥିଲେ ଏବଂ ଗାମା ଅଫ୍ -1/2ର ଭ୍ୟାଲୁ ବାହାର କରିଥିଲେ, gamma of 7/2, gamma of 5/2, ଏଇଭଳିଆ କିଛି ଭ୍ୟାଲୁ ବାହାର କରିଥିଲେ ଏବଂ କିଛି ପ୍ରୁଫ୍ ମଧ୍ୟ କରିଥିଲେ। ଆଜି କିଛି କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ସୋ ଆଜି କ'ଣ କରିବା ନା ଆଜି କିଛି କ୍ୱେଶ୍ଚନ୍ ପ୍ରୁଫ୍ ଡିସ୍କସ୍ କରିବା। ସୋ ପ୍ରୁଫ୍ଟି କ'ଣ ନା prove that 0 to infinity x to the power m log x to the power n dx is equals to minus 1 to the power n divided by 1 plus m to the power n plus 1 gamma n plus 1. ତୁମେ ପଚାରିବ ଯେ ଏହାର ଆବଶ୍ୟକତା କ'ଣ? ଏହାର ଆବଶ୍ୟକତା ଅଛି, ୟାକୁ ଡାଇରେକ୍ଟ କ୍ୱେଶ୍ଚନ୍ ଆମର ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଇପାରେ, ଏହାର ପ୍ରୁଫ୍ ପଚାରିପାରେ କିମ୍ବା ଏହା ବେସିସ୍ରେ କିଛି କ୍ୱେଶ୍ଚନ୍ ବି ଦେଇପାରେ। ସୋ କ୍ୱେଶ୍ଚନ୍ ବି ମୁଁ ଡିସ୍କସ୍ କରିବି। ପ୍ରଥମେ ଆଗେ ପ୍ରୁଫ୍ଟି କରିବା। ପ୍ରୁଫ୍ କ'ଣ କହୁଛି? ସଲ୍ୟୁସନ୍ରେ କ'ଣ ହେବ ଦେଖ। ପ୍ରଥମ କଥା ହେଉଛି ଇଏ ଗାମା ଆକାରରେ ନାହିଁ। ଆମେ ଜାଣିଛେ gamma of n is equals to କ'ଣ ହେବ ନା ଜିରୋ ଟୁ ଇନଫିନିଟି। ପ୍ରଥମ କଥା ତ ଏଠି ଲିମିଟ୍ ବି ସେମ୍ ନାହିଁ, ଜିରୋ ଟୁ ଇନଫିନିଟି, ଏଠି ଜିରୋ ଟୁ ୱାନ୍ ଅଛି, ତାହେଲେ ଆମକୁ ଲିମିଟ୍ ବି ଚେଞ୍ଜ କରିବା ପାଇଁ ପଡ଼ିବ। ତାହେଲେ ଆମେ ଗୋଟେ ଫଙ୍କସନ୍କୁ ଗୋଟେ ଟ୍ରିଟ୍ କରିବା। ପ୍ରଥମ ଆଗେ ଜିରୋ ଟୁ ଇନଫିନିଟି ଆମେ ଜାଣିଛେ ଗାମା ଏନ୍ର value e to the power minus x କହିପାରିବା ଅର୍ ୱାଇ କହିପାରିବା, y to the power n minus one dy. This is our gamma ଏନ୍ର value. କିନ୍ତୁ ଆମେ ଏଠି ଏଇ କ୍ୱେଶ୍ଚନ୍ ଯାହା ଦେଇଛି ତାକୁ ଏଇ ଫର୍ମାଟ୍ରେ ଆମେ ତିଆରି କରିବା। ସୋ କେମିତି ତିଆରି କରିବା ନା ଏଠି ଆମେ କନସିଡର କରିବା ଲେଟ୍ କ'ଣ ନା log x is equals to minus y, that implies 1 by x, both side ରେ ଯଦି ଡିଫରେନ୍ସିଏଟ୍ କରିବା with respect to x, 1 by x dx is equals to କ'ଣ ହେଇଯିବ ନା minus dy, that implies dx is equals to minus x dy। ଏବଂ ଆମେ ଯେ ଏଜ୍ୟୁମ୍ କରୁଛେ ନା ମାଇନସ୍ ୱାଇ କାହାକୁ ଲଗ୍ ଏକ୍ସକୁ, ସେଥିରୁ ଆମେ କ'ଣ ଲେଖିପାରିବା ନା ଏକ୍ସ ପାର୍ଟଟାକୁ ଯଦି ରଖିବା ତାହେଲେ ଲଗ୍ଟା ଆର ପଟୁ ଯାଇ ଆଣ୍ଟି ଲଗ୍ ହେଇଯିବ, କ'ଣ ହେଇଯିବ ଏକ୍ସପୋନେନ୍ସିଆଲ୍ ହେଇଯିବ, ଇ ହେଇଯିବ, exponential to the power minus y. So ଏକ୍ସର value କ'ଣ ହେଇଯିବ e to the power minus y. Dx is equals to minus x dy, that implies ଆମେ ୟାକୁ କ'ଣ ଲେଖିପାରିବା dx is equals to minus of x ଜାଗାରେ କ'ଣ ଲେଖିପାରିବା e to the power minus y dy। ତାହେଲେ dx in terms of dy ଆକାରରେ କନଭର୍ଟ ହେଇଗଲା। ଏବେ କ'ଣ କରିବା ନା ଲିମିଟ୍ ଚେଞ୍ଜ କରିବା। ଲିମିଟ୍ କ'ଣ ହେବ? ଲିମିଟ୍ ଯେତେବେଳେ x tending to 0 tending to infinity, that implies x ଯେତେବେଳେ ଆମେ 1 ପକେଇବା, x ଯେତେବେଳେ ଟେଣ୍ଡିଂ ଟୁ 1 ପକେଇବା ତାହେଲେ y tending କ'ଣ ହେଇଯିବ ନା log 1 ର ଭ୍ୟାଲୁ 0 ହେଇଯିବ। ସୋ 0, that imply limit କେମିତି ଚେଞ୍ଜ ହେବ ନା ଇନଫିନିଟି ଟୁ 0। ଠିକ୍ ଅଛି। ସୋ ଏଇ ଫଙ୍କସନ୍ଟା ଆମର କ'ଣ ହେଇଯିବ? This function is written as lower limit is infinity, upper limit is 0, x to the power m, x ଜାଗାରେ ଆମେ କ'ଣ ଲେଖିପାରିବା e to the power minus y. So x ଜାଗାରେ e to the power minus y whole to the power m ଲେଖିପାରିବା। ଏବେ କ'ଣ କରିବା ନା log x ଜାଗାରେ ଆମେ y ପକେ minus y ପକେଇବା। So minus y to the power n, dx ଜାଗାରେ କ'ଣ ପକେଇବା minus e to the power minus y dy, that implies ଇଏ କ'ଣ ହେଇଯିବ ନା e to the power, ଦେଖ ଏଠି ଗୋଟେ ମାଇନସ୍ ଟର୍ମ ଅଛି, ସୋ ମାଇନସ୍ ଟର୍ମ ୟାକୁ ଲିମିଟ୍ ଆପା ମାଇନସ୍ ଯଦି ଗୋଟେ ମଲ୍ଟିପ୍ଲାଏ କରିଦେବା କ'ଣ ହେବ ଆପାର ଲିମିଟ୍ଟା ଲୋୟର ଲିମିଟ୍ ହେଇଯିବ, ଲୋୟର ଲିମିଟ୍ଟା ଆପାର ଲିମିଟ୍ ହେଇଯିବ। ସୋ ଇଏ ମାଇନସ୍ଟା ଯେତେବେଳେ ୟା ସହିତ ୟାର ରୁଲ୍ ଅଛି, ଇଣ୍ଟିଗ୍ରେସନ୍ ରୁଲ୍ ଅଛି, ସୋ ମାଇନସ୍ ଯଦି ଗୋଟେ ଆମେ ମଲ୍ଟିପ୍ଲାଏ କରିଦେବା ବା ଡିଭାଇଡ଼ କରିଦେବା କ'ଣ ହେବ ନା ଲିମିଟ୍ର ଚେଞ୍ଜ ହେଇଯିବ। ସୋ କ'ଣ ହେବ ନା 0 to infinity, that implies e to the power minus my, ଆମେ ଲେଖିପାରିବା e to the power minus my minus 1 to the power n y to the power n e to the power minus e to the power minus y, ଏଠି ମାଇନସ୍, ସୋ ମାଇନସ୍ 1 ବି ଲେଖିପାରିବା। ଠିକ୍ ଅଛି, sorry minus y e to the power minus my minus y, କାରଣ ଏଠି ଘାତ ସମାନ ଅଛି ନା, e to the power minus y, ଏଠି ବି e to the power minus y, ତ m plus 1 ହେଇଯିବ, ମାଇନସ୍ ଯଦି କମନ୍ ନେଇ ଚାଲିବା ଏକା କଥା ହେଇଯିବ। ସୋ କ'ଣ ହେବ ନା into dy is equals to ଏଠି କ'ଣ ହେବ ନା 0 to infinity e to the power minus minus common ପଳେଇ ଆସିଲେ m plus 1, m plus 1 into y, y to the power n dy, minus 1 to the power n ବାହାରକୁ ପଳେଇ ଆସିବ। ଠିକ୍ ଅଛି। ସୋ ଏବେ କ'ଣ କରିବା?
ନା ଦେଖ, minus 1 to the power n, minus 1 to the power n ଆସିଗଲା। ଏବେ ଆମେ କ'ଣ କରିବା ନା ଦେଖ, ଏଇ ଯେ m plus 1 ଅଛି ନା, ଆମର ଫର୍ମାଟ୍ ବି ଆସିଗଲା। ଦେଖ, e to the power minus y ଆକାରରେ ଚାଲି ଆସିଲା। ଆମର ଫର୍ମାଟ୍ ଅନୁସାରେ ଆସିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା m plus 1 into y କୁ ଆମେ t ଧରିବା। Let m plus 1 into y is equals to t, that implies dy, m dy, sorry, m dy is equals to କ'ଣ ହେଇଯିବ? ଏହାର differentiate, sorry, let m plus 1 is equals to m plus 1 into y is equals to t ଯଦି ହୁଏ, ତାହେଲେ କ'ଣ ହେବ ନା m plus 1 into dy is equals to dt। That implies ଆମେ କ'ଣ କରିପାରିବା ନା dy ଜାଗାଟାରେ କ'ଣ କରିପାରିବା? Dy equals to dt divided by m plus 1, dy equals to dt divided by m plus 1। So ଏବେ କ'ଣ ହେଇପାରିବ ନା ଏହାକୁ ଯଦି ଏଇଠି ପୁଟ୍ କରିବା ଏବଂ ଲିମିଟ୍ ଚେଞ୍ଜ କରିବ, ଦେଖିବ x tending to ଯେତେବେଳେ 0, also t tending to 0, x tending to ଯେତେବେଳେ infinity, t also tending to infinity। So ଏଇପଟ ପାର୍ଟରେ ଲିଭ୍ ହେଉଛୁ। ସୋ କ'ଣ ହେବ? 0 to infinity minus 1 to the power n e to the power minus m plus 1 into y କୁ ଆମେ କ'ଣ ଧରିଥିଲେ? T। So e to the power minus t y କୁ ତାହେଲେ ଦେଖ, ଏଇଠୁ ଯଦି ଆମେ କ'ଣ କରିବା ନା y equals to କ'ଣ ହେଇଯିବ? T divide by m plus 1 ହେଇଯିବ। ତାହେଲେ y ଜାଗାଟାରେ ଯଦି ଆମେ ଲେଖିବା t divide by m plus 1 to the power କେତେ ହେଇଯିବ? N। Y ପ୍ଲେସ୍ରେ ଆମେ t by m plus 1 ପକାଇଲେ ଇଣ୍ଟୁ dy, dy ଜାଗାଟାରେ କ'ଣ ହେଇଯିବ ନା dt divide by m plus 1 is equals to minus 1 to the power n, ଏଠି m plus 1 to the power n, ଏଠି ତଳେ m plus 1 to the power 1, so m plus 1 to the power n plus 1, 0 to infinity e to the power minus t, t to the power n dt equals to minus 1 to the power n m plus 1 to the power n plus 1, 0 to infinity e to the power minus t, t to the power, ୟାକୁ ଯଦି ଆମେ n minus 1 ଆକାରରେ, m minus 1 ଆକାରରେ ଯଦି ଲେଖିବା, ତାହେଲେ କ'ଣ ହେବ ନା n ଟାକୁ ଆମେ ଭାଙ୍ଗିକି ଲେଖିପାରିବା n plus 1 minus 1 into dt। So n ଜାଗାଟାରେ କ'ଣ ଅଛି ନା n plus 1, so minus 1 to the power n divide by 1 plus m to the power n plus 1 gamma କାହାର ଭ୍ୟାଲୁ ହେଇଯିବ? N plus 1। କାରଣ ୟାକୁ କମ୍ପେୟାର କର ଏବେ ଏଇ ଇକ୍ୱେସନ୍କୁ ଏବଂ ଏଇ ଉପର ଇକ୍ୱେସନ୍କୁ ଯଦି କମ୍ପେୟାର କରିବା, କ'ଣ ହେବ? E to the power minus t। ମୁଁ କହିଛି ଯେ ଆମେ ଏଠି y ନେଇପାରିବା, x ନେଇପାରିବା, t ନେଇପାରିବା। ଯେହେତୁ x, y, z, t are the dummy variable, ତାହେଲେ ଆମେ ଇନ୍ ପ୍ଲେସ୍ରେ ଚେଞ୍ଜ କରିପାରିବା। So t to the power n ଜାଗାରେ କ'ଣ ଅଛି? N plus 1, so gamma n plus 1 ହେଲା। ଦେଖ, ଆମର କ'ଣ ଦେଇଛି, ଆନ୍ସର୍ ବାହାରିଛି ନା ନାହିଁ? Minus 1 to the power n 1 plus m to the power n plus 1 gamma n plus 1। ଏଇଭଳି ଭାବରେ ଏ ଫର୍ମୁଲାଟାକୁ ଆମେ ଡିରାଇଭ୍ କଲେ। ସୋ ବୁଝିପାରୁଛି, ଆଶା କରୁଛି ବୁଝିପାରିଥିବ ତୁମେ କେମିତି ଡିରାଇଭ୍ ହେଲା। ଏବେ କ'ଣ କରିବା ନା କିଛି କ୍ୱେଶ୍ଚନ୍ ଏଇ ବେସିସ୍ରେ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ସୋ ଦେଖ, ଏବେ କ'ଣ କରିବା ନା ସେଇ ସେମ୍ ଭଳିଆ ଗୋଟେ କ୍ୱେଶ୍ଚନ୍ ଆମେ ନେଇଛେ। ସୋ କ୍ୱେଶ୍ଚନ୍ଟା କ'ଣ ନା 0 to infinity x log x to whole to the power 4 dx। ଏଇଭଳି କ୍ୱେଶ୍ଚନ୍କୁ ଆମେ କେମିତି ଡିରାଇଭ୍ କରିବା ନା ୟାକୁ ଆଉ ଆମେ ପକାଇବା ପାଇଁ ପଡ଼ିବନି। ଆମେ ଡାଇରେକ୍ଟ ଫର୍ମୁଲାକୁ ୟୁଜ୍ କରି ଯଦି ଏଇ ଫର୍ମୁଲା ମନେ ରଖିବ, ଫର୍ମୁଲାର ଡେରିଭେସନ୍ ମନେ ରଖିବ, ତାହେଲେ ୟାକୁ ଆମେ ସେଇ ବେସ୍ରେ ଆମେ କରିପାରିବା। ସୋ କ'ଣ ହେବ ନା 0 ଟୁ 1, ଦେଖ ଲିମିଟ୍ ସେମ୍ ଅଛି, 0 to 1, 0 to 1। ତାପରେ ୟାକୁ ଯଦି ଆମେ ଭାଙ୍ଗିଦେବା, କ'ଣ ହେବ? X to the power 4 log x whole to the power 4 into dx। ଦେଖ, ସେମ୍ ଫର୍ମାଟ୍ ଆସିଗଲା, x to the power m। So in place of ଯଦି କମ୍ପେୟାର କରିବା ୟାକୁ ଇକ୍ୱେସନ୍ ନମ୍ବର 1, ୟାକୁ ଇକ୍ୱେସନ୍ ନମ୍ବର 2 କମ୍ପେୟାର କଲେ, compare the both equation, then m is equals to 4 and n is equals to also 4। That implies ଆମେ କ'ଣ କରିବା ନା ଯଦି ଏଇ ଫର୍ମୁଲାରେ ଡାଇରେକ୍ଟ ଯଦି ପୁଟ୍ କରିବା, କ'ଣ ହେବ ନା minus 1 to the power n ଅଛି, n ଜାଗାଟାରେ କ'ଣ ଅଛି? 4। So minus 1 to the power 4 divide by 1 plus m ଜାଗାଟାରେ ଯଦି 4 ପକେଇବା, whole to the power n plus 1, 4 plus 1 gamma of n plus 1, so 4 plus 1 is equals to minus 1 to the power even number ଅଛି ମାନେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। So 1 divide by 1 plus 4, 5 to the power 5 gamma 5।
So 1 by 5 to the power 5 into gamma 5 ର ଭ୍ୟାଲୁ କେତେ ହେବ ନା 4 ଫ୍ୟାକ୍ଟୋରିଆଲ। ଆମେ ଜାଣିଛେ gamma of n plus 1 is equals to କ'ଣ ହୁଏ? N ଫ୍ୟାକ୍ଟୋରିଆଲ ହେଇଥାଏ। ଯାହା ବି ଥିବ ଗାମା ମଧ୍ୟରେ, ଯାହା ଗାମା ମଧ୍ୟରେ ଯାହା ବି ଥିବ, ସେଇରୁ ଏକ କମେଇଦେବା, ଦେଇକି ତାର ଫ୍ୟାକ୍ଟୋରିଆଲ ଚିହ୍ନ ବସେଇଦେବା। ସୋ ଇଏ ହେଲା। ତାହେଲେ ୟାକୁ ଆମେ ଏମିତି ଲେଖିପାରିବା, 4 into 3 into 2 into 1 divide by 5 to the power 5। ଏତିକି ଲେଖିଲେ ବି ଆନ୍ସର୍ ଭୁଲ ହେବ ନାହିଁ। ସୋ ୟାର this is the required solution of the given equation. So ଏଠି ଯେତେବେଳେ ବାହାର କରିବ ନା, ଏଠି କ'ଣ କରିବ? ଯେହେତୁ ଏଠି ଲେଖିଦେବ ଯେ ଫର୍ମୁଲା ଆମେ ଜାଣିଛେ 0 to 1 x to the power m log x whole to the power n dx is equals to minus 1 to the power n divided by 1 plus m to the power n plus 1 gamma of n plus 1। ଏ ଫର୍ମୁଲାଟାକୁ ଲେଖିଦେବ, ତାହେଲେ ଆମେ ଯେ ଖାତା ଦେଖିବେ ସେ ବୁଝିପାରିବେ। ଠିକ୍ ଅଛି। So 0 to 1 dx divide by root over minus log x. So ଏବେ ଯଦି ୟାକୁ ଆମେ କମ୍ପେୟାର କରିବା, କେମିତି କମ୍ପେୟାର କରିବା ନା, ପ୍ରଥମ କଥା ହେଉଛି ୟାକୁ ଯଦି minus log x to the power 1 by 2 ହେଇଯିବ, ତଳେ ଯଦି ରଖିବା ଏତିକି ହେଇଯିବ। So minus 1 to the power 1 by 2 ହେଇଯିବ। That implies କ'ଣ ହେବ ନା 1, ୟାକୁ ଯଦି ଆମେ ଭାଙ୍ଗିବା ନା, ୟାକୁ ଯଦି ଆମେ ଭାଙ୍ଗିବା ତାହେଲେ କ'ଣ ହେବ? Is equals to 0 to 1 dx divide by, ୟାକୁ ଯଦି ଭାଙ୍ଗିବା କ'ଣ ହେବ ନା minus log x whole to the power 1 by 2 is equals to 0 to 1 dx divided by minus 1 to the power 1 by 2 into log x to the power 1 by 2 is equals to minus 1 to the power 1 by 2 କେତେ ହେବ? Minus 1 to the power 1 by 2 କହିବା ଯାହା, ମାଇନସ୍ 1 ର ରୁଟ୍ ଓଭର କହିବା ସେୟା। ଯେହେତୁ ଏଠି ଆସିଯାଉଛି କ'ଣ ନା କମ୍ପ୍ଲେକ୍ସ ପାର୍ଟକୁ ଆସିଯାଉଛି, ରୁଟ୍ ଓଭର ମଧ୍ୟରେ ନେଗେଟିଭ୍ ଟର୍ମ ଆସିଯାଉଛି, ତେବେ ୟାକୁ ଅମିଟ୍ କରିବା ପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ ନା ମାଇନସ୍ ଲଗ୍ ଏକ୍ସକୁ ଗୋଟେ ଯେକୌଣସି ଆଉ ଗୋଟେ କନଷ୍ଟାଣ୍ଟ ଆମେ ଟ୍ରିଟ୍ କରିବା ପାଇଁ ପଡ଼ିବ। ସୋ କେମିତି କରିବା ୟାକୁ? ୟାକୁ ଏମିତି ଡାଇରେକ୍ଟ ମେଥଡ଼ରେ ହେବ ନାହିଁ। ମୁଁ ତୁମକୁ କହିଲି କାହିଁକି ଗୋଟେ ପିଲା କହିବ ଯେ ଏପଟେ କାହିଁ ନ କରିବା, ଏଇ ରୁଟ୍ ଓଭର ମାଇନସ୍ 1 ଆସିଯାଉଛି, ସେଇ ପାଇଁକି ଆମେ ଏପଟେ କରିବା ନାହିଁ। ଏଠି ଆଉ ଗୋଟେ ଆମେ ଟ୍ରିଟ୍ ଧରିବା। କ'ଣ କରିବା ନା let minus log x is equals to t, that implies minus log x ର derivative 1 by x dx is equals to କ'ଣ ହେଇଯିବ ନା dt, that implies dx is equals to minus x dt। ତାପରେ କ'ଣ କରିବା ନା ଏଇ ଇକ୍ୱେସନରୁ ଆମେ କ'ଣ ଲେଖିପାରିବା? Log x is equals to minus t, that implies x is equals to log ଟା ଆରପଟକୁ ଗଲେ ଏକ୍ସପୋନେନ୍ସିଆଲ ହେଇଯିବ e to the power minus t, ଏବଂ ଲିମିଟ୍ ଯଦି ପକେଇବା, ଲିମିଟ୍ କ'ଣ ହେଇଯିବ ନା ଯେତେବେଳେ x tending to 0, ଯେତେବେଳେ x ର ଭ୍ୟାଲୁ ଯେତେବେଳେ 0, log 0 infinity, t tending to infinity, and ଯେତେବେଳେ x tending to 1, t also tending to log 1 0। So this is that implies ଆମେ ଏବେ କ'ଣ କରିବା ନା x is equals to e to the power t, that implies dx is equals to ଏଠି ଆଉ ଗୋଟେ ଷ୍ଟେପ୍ ଲେଖିଦେଲେ e to the minus e to the power minus t dt। ଏବେ ଆମେ ଡାଇରେକ୍ଟ ଆଣି ଏଠି ପୁଟ୍ କରିବା। 0 to sorry 0 ଯେତେବେଳେ ଥିଲା ସେତେବେଳେ infinity, so infinity to 1 0 dx ଜାଗାଟାରେ ଆମେ କ'ଣ ଲେଖିବା? Minus e to the power minus t dt divide by root over କହିବା ଯାହା minus log x, minus log x କୁ କ'ଣ ଲେଖିପାରିବା? T, so t to the power 1 by 2 is equals to minus ଟର୍ମଟା ୟା ସହିତ ଗୁଣିଗଲେ କ'ଣ ହେଇଯିବ? ଚେଞ୍ଜ ହେଇଯିବ, ତାଙ୍କର ଲୋୟର ଲିମିଟ୍ ଆପାର ଲିମିଟ୍ ହେଇଯିବ, ଆପାର ଲିମିଟ୍ ଲୋୟର ଲିମିଟ୍ ହେଇଯିବ। So 0 to infinity e to the power minus t, t to the power half କହିବା ଯାହା, t to the power minus half କହିବା ସେହା। ଏଟା ତଳେ ଥିଲା ଉପରକୁ ଉଠିଗଲେ ମାଇନସ୍ ହାଫ୍ ହେଇଗଲା। 0 to infinity e to the power minus t, ୟା କ'ଣ ଲେଖିବା? T to the power minus 1 by 2 ଲେଖିବା ଯାହା, n minus 1 ଆକାରରେ ଯଦି ଲେଖିବା 1 by 2 minus 1 କହିପାରିବା, କାରଣ 1 by 2 ରୁ 1 ଗଲେ ମାଇନସ୍ 1 by 2 ହେବ। ସୋ ଇଏ କାହାର ଫର୍ମାଟ୍ ଆସିଗଲା? N ଜାଗାଟାରେ କେତେ ଅଛି? 1 by 2। So gamma of 1 by 2 is equals to root over of pi. This is our required solution. ଏଭଳି ଭାବରେ ୟାକୁ ସଲ୍ୟୁସନ୍ କରାଯିବ।